ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ ଯେ ଆଜି 5 ବିଲିୟନ୍ ସେଲ୍ସ ଗୋଟେ ଆଫିଲିଏଟ୍ ମାର୍କେଟ ଉପରେ ଆମେ କଥା ହେବା। ଆଉ ବହୁତ ବଢ଼ିଆ ଅପରଚ୍ୟୁନିଟି, ଯେଉଁଟାକି ଆପଣ କେବଳ ଇଣ୍ଟରନେଟ୍କୁ ୟୁଜ୍ କରିକି ଆପଣ ପଇସା ରୋଜଗାର କରିପାରିବେ। ଅର୍ଥାତ୍ ଆପଣ ଭିଡ଼ିଓ ଦେଖିକି ହିଁ, ଭିଡ଼ିଓ ଦେଖିକି, ଆପଣ ଏଡ଼୍ ଦେଖିକି ପଇସା ରୋଜଗାର କରିପାରିବେ। ଆଉ ବହୁତ ବଢ଼ିଆ ଅପରଚ୍ୟୁନିଟି, ଯେଉଁଟାକି ଆପଣ କେବଳ କିଛି ସମୟର ଭିଡ଼ିଓ ଦେଖିକି ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତ ଆପଣଙ୍କୁ ଏଠି ଇନଭେଷ୍ଟ କରିବାକୁ 1 ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିନାହିଁ କି ଆଗାମୀ ଦିନରେ ବି ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବନି। କେବଳ ଇଣ୍ଟରନେଟ୍କୁ ବ୍ୟବହାର କରିକି ଆପଣ ନେଟ୍ ପ୍ୟାକ୍ ଆମେ ସମସ୍ତେ ପକାଉଛନ୍ତି, କେବଳ ନେଟ୍କୁ ଆମେ ୟୁଜ୍ କରିକି, ପ୍ରଡ଼କ୍ଟକୁ ବ୍ୟବହାର କରିକି, ତାର ଯେଉଁ ପ୍ରଡ଼କ୍ଟ ଆସିଯିବ, ଅର୍ଥାତ୍ ଭିଡ଼ିଓ ଆସିଯିବ, ଏଡ଼୍ ଆସିଯିବ, ଆହୁରି ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ଆସିଯିବ, ତାକୁ ଦେଖିକି ଆମେ କେବଳ ପଇସା ରୋଜଗାର କରିପାରିବା। ତ ବହୁତ ବଢ଼ିଆ ଅପରଚ୍ୟୁନିଟି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କେମିତି ଜଏନ୍ କରିବେ ଆଉ କେମିତି ଆପଣ ଲୋକଙ୍କୁ ବି ଜଏନ୍ କରିପାରିବେ, ତାପରେ ଡିଟେଲ୍ସ ଆପଣ ସେଠି ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ଆମେ ୟାର ରୋଜଗାର ପ୍ରଣାଳୀ, ଯେ ଆମେ କେମିତି କେମିତି ରୋଜଗାର କରିବା। ୟାର ଦୁଇଟା ସର୍ଭିସ୍ ଅଛି। ଗୋଟେ ସର୍ଭିସ୍ ହେଉଛି ଆପଣଙ୍କର, ସର୍ଭିସ୍ ୱାନ୍ ହେଉଛି ଆପଣଙ୍କର କେବଳ ଆପଣ ଟିମ୍ ବିଲ୍ଡ କରିକି ଆପଣ ରୋଜଗାର କରିପାରିବେ। ପ୍ରଥମେ ଦେଖନ୍ତୁ, ଜଏନିଂ ଫ୍ରି, ଆପଣଙ୍କର ଜଏନିଂ ପୁରା ଫ୍ରି ଅଛି। ତ anyone can do this. ତ everyone is their own level zero. ତ ଆପଣ ଯେତେବେଳେ ଜଏନ୍ ହେବେ, ଆପଣ ହେଉଛନ୍ତି ଜିରୋ, ତାପରେ ଆପଣ ଯଦି ତାକୁ ଜଏନ୍ କରିବେ, ସେଟା ହେଉଛି ଫାର୍ଷ୍ଟ ଲେବୁଲ୍। ପ୍ରଥମେ ଦେଖନ୍ତୁ, ସର୍ଭିସ୍ ୱାନ୍ ହେଉଛି ଆପଣଙ୍କର $100 ରିକରିଂ ଇୟରଲି। ଆପଣଙ୍କୁ $100ର, ମାନେ 7500 ଟଙ୍କା, ଯେଉଁଟାକି ଡଲାର ପ୍ରାଇସ୍ର ଆପଣଙ୍କୁ ପୋଟେନ୍ସିଆଲ୍ ପ୍ରଡ଼କ୍ଟ ମିଳିବ। ସର୍ଭିସ୍ ୱାନ୍ ଓଭର ରାଇଡ୍ ହେଉଛି $5 ରିକରିଂ, ମାନେ ଆପଣ ଯାହାକୁ ଜଏନ୍ କରିବେ, $5 ଲେଖା କମିଶନ ଆପଣ ପାଇବେ। ଅର୍ଥାତ୍ 16 ଲେବୁଲ୍ ପର୍ଯ୍ୟନ୍ତ ଆପଣ ରୋଜଗାର କରିପାରିବେ। ଆପଣ ଯେତେ ଜଣଙ୍କୁ ଜଏନ୍ କରିପାରିବେ, ସେମାନେ ବି ଯେତେ ଜଣଙ୍କୁ ଜଏନ୍ କରିପାରିବେ, ସେମାନେ ବି ଯେତେ ଜଣଙ୍କୁ ଜଏନ୍ କରିପାରିବେ। ସର୍ଭିସ୍ ଟୁ ହେଉଛି $10 once off plus recurring profit share of Rs $200। ଯେତେବେଳେ ଆପଣଙ୍କର ସର୍ଭିସ୍ ଟୁ ହେଉଛି $200ର ପ୍ରଫିଟ୍ ସେୟାର ମିଳିବ। ପ୍ରଫିଟ୍ ସେୟାର କ'ଣ? ଆପଣ ଯେକୌଣସି ସମୟରେ ସେ ସେୟାରକୁ ୟୁଜ୍ କରିପାରିବେ। ସର୍ଭିସ୍ ଟୁ ଓଭରରାଇଡ୍ କ'ଣ? $1 once off plus recurring the profit share override. ଯେତେବେଳେ ଆପଣ 10ରୁ ଅଧିକା ଜଣଙ୍କୁ ଜଏନ୍ କରିବେ, ସେତେବେଳେ ଆପଣ ପ୍ରଫିଟ୍ ସେୟାର ପାଇପାରିବେ। Refer two people into level one and all 16 level also two level each network. ଯଦି ଆପଣ ଦୁଇ ଜଣଙ୍କୁ ଜଏନ୍ କରୁଛନ୍ତି, ସେମାନେ ଦୁଇ ଜଣଙ୍କୁ ଜଏନ୍ କରୁଛନ୍ତି, ସେମାନେ ଦୁଇ ଦୁଇ ଜଣ, ଏମିତି ଯଦି 16 ଲେବୁଲ୍ ପର୍ଯ୍ୟନ୍ତ ଯାଉଛି, ତାହେଲେ ଆପଣଙ୍କର ଲୋକ ସଂଖ୍ୟା ହୋଇଯିବେ 1,30,000, ମାନେ ଯେଉଁଟାକି ବହୁତ ବଡ଼ ଇନକମ୍। ଆପଣ ଯଦି ପ୍ରତି ଡାଉନ୍ ଲାଇନ୍ ପାଖରୁ 1,30,000 ଲେଖା ପାଆନ୍ତି, ଡଲାର ଲେଖା ପାଆନ୍ତି, ତାହେଲେ ବହୁତ ବଡ଼ ଇନକମ୍, ଯେଉଁଟାକି $5,20,000 ପାଇବେ ଆପଣ ବର୍ଷକୁ, ଯେଉଁଟାକି ବହୁତ ବଡ଼ ଆମାଉଣ୍ଟ। ତ ତେଣୁ ଆମେ ଏଠି ସମ୍ପୂର୍ଣ୍ଣ ଫ୍ରିରେ ଜଏନ୍ ହେବା। ଆପଣଙ୍କୁ ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଏଠି ଆମକୁ 1 ଟଙ୍କା ବି ଇନଭେଷ୍ଟ କରିବାକୁ ପଡ଼ିବ ନାହିଁ। ତ ଲଞ୍ଚ ଡେଟ୍ ଦେଖନ୍ତୁ, 12 ଦିନ ରହିଲା। 12 ଦିନ, 12 days, 12 hour, 35 minutes, 30 second already ଚାଲିଛି। ସେକେଣ୍ଡ ମାନେ କଟି କଟିକି ଯେତେବେଳେ ଇଏ ଟାଇମ୍ ପିରିୟଡ଼ କମ୍ପ୍ଲିଟ୍ ହେଇଯିବ, ଆପଣ ସେତେବେଳେ କମ୍ପାନୀ ଲଞ୍ଚ ହେଇଯିବ, ଆପଣ ରୋଜଗାର କରିବା ଆରମ୍ଭ କରିଦେବେ। ବଟ୍ ତା ପୂର୍ବରୁ ଆପଣ ଗୋଟେ ନେଟୱାର୍କ ଫ୍ରିରେ ତିଆରି କରିଥିଲେ, ତାର ବହୁତ ବଡ଼ ବେନିଫିଟ୍ ଆପଣ ତୁରନ୍ତ ପାଇପାରିବେ। ତ ଏ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଇଣ୍ଟରନେଟ୍ ୟୁଜ୍ କରିକି ଆପଣ ରୋଜଗାର କରିପାରିବେ। ବହୁତ ସାରା ଅପସନ୍ ଅଛି। ତ ଆପଣ କେମିତି ଜଏନ୍ କରିବେ, ଆପଣ କେମିତି ନାଁ ରେଜିଷ୍ଟ୍ରେସନ୍ କରିବେ, ମୁଁ ଡିଟେଲ୍ସ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଏଇ ଯେଉଁ ଚିହ୍ନଟାକୁ ଏଇଠି ଛୁଇଁବେ। ଛୁଇଁଲେ ଆପଣଙ୍କର ଏଇ ଯେଉଁ ଚିହ୍ନ ଅଛି, ଏ ଚିହ୍ନଟାକୁ ଆପଣ ଛୁଇଁବେ। ଛୁଇଁଲେ ଆପଣଙ୍କର ଏଇଠି ଡେସ୍କ୍ରିପସନ୍ ଦେଖାଯିବ। ତଳ ଡେସ୍କ୍ରିପସନ୍ ତଳେ ଦେଖନ୍ତୁ, ଲେଖା ହେଇଛି ଜଏନ୍ ନାଉ। ଜଏନ୍ ନାଉକୁ ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ, ଏମାନେ ଏମିତି ଦେଖାଯିବ। ତାପରେ ଯେଉଁ ତିନିଟା ଗାର ଅଛି, ଆପଣ ତିନିଟା ଗାରକୁ ଛୁଇଁବେ। ଛୁଇଁଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ରେଜିଷ୍ଟର ନାଉ। ତ ଆପଣ ରେଜିଷ୍ଟର ନାଉକୁ ଆପଣ ଛୁଇଁବେ। ତ ଯେତେବେଳେ ରେଜିଷ୍ଟର ନାଉକୁ ଛୁଇଁବେ, ଆପଣଙ୍କୁ ଦେଖନ୍ତୁ, register as an affiliate free ତ ଆସିଗଲା। ଆପଣଙ୍କର ଏଠି ଗୋଟେ ୟୁଜର ନେମ୍ କ୍ରିଏଟ୍ କରିବେ। ୟୁଜର ନେମ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଲେଖା ହେଇଛି ବସନ୍ତ 885। ଆପଣ ଏଇଠି ଅଲରେଡ଼ି ଲେଖିପାରିବେ, ଆପଣ ଯାହା ବି ଲେଖିବେ ଆପଣଙ୍କର ଇଚ୍ଛା। ଧର ଆପଣଙ୍କ ନାଁ ହେଉଛି ରାମ, ତ ଆପଣ ଲେଖିପାରିବେ ରାମ। ଏଠି ଦେଖନ୍ତୁ, ଆପଣ ସିଧା ଟାଇପ୍ କରିପାରିବେ ରାମ, ତ 123, ଆପଣ ଯାହା ବି ଦେଇପାରିବେ ଆପଣଙ୍କର ଚଏସ୍ ନମ୍ବର, ଯେଉଁଟାକି ଲେଖିକି ରଖିବେ ଆପଣ। ତା ଏଇ ପୁରା ସର୍ବପ୍ରଥମେ ଲେଖିବେ। ତ ତଳେ ଯେଉଁଟା ଥିବ ଆପଣ ସ୍ପନ୍ସର ID, ସେଟାକୁ ଆପଣ ଛୁଇଁବେନି। ତାପରେ ଦେଖନ୍ତୁ, ଲେଖା ହେଇଛି କ୍ରିଏଟ୍ ମେମୋରେବଲ୍ ସିକ୍ରେଟ୍ କୋଡ଼୍। ଆପଣ ଏଇଠି ଗୋଟେ ସାତଟା ନମ୍ବର ଦେବେ, ଯେଉଁଟାକି ଲେଖିକି ରଖିବେ। ମନେ କରନ୍ତୁ 2345, ତାପରେ 234। ତ ଏଇଟା ଗୋଟେ ନମ୍ବର ଦିଆହେଇଗଲା। ଏଠି ଆପଣ ଦେବେ ନାହିଁ, ସରି, ସେଟା ୟୁଜର ନେମ୍। ତ ଏଇଟା ତ 123 ଦିଆହେଇଛି। ଆପଣ ତଳକୁ ଏଇଠି ଛୁଇଁବେ। ଏଇଠି ତ ଆପଣ ଗୋଟେ ପାଞ୍ଚଟା ନମ୍ବର ଦେବେ।
ଯେଉଁଟାକି ଏ ନମ୍ବର ଅଲରେଡ଼ି ଟେକେନ୍ ହେଇଯାଇଛି, ତେଣୁ ଆପଣ ଆଉ ଗୋଟେ ନମ୍ବର ନେବେ। ତ ଯେକୌଣସି ନମ୍ବର ଆପଣ ଦେବେ, ଯେଉଁଟାକି ଯେଉଁଟା ନ ନିଆ ହେଇଥିବ। ମନେ କରନ୍ତୁ 9 କରିଦେବେ, ବାସ୍। ତାପରେ ଆପଣ ଏଠିକି ଆସିବେ। ତ ଆପଣ ଏଇଠି କ'ଣ କରିବେ? ତ ଟୋଟାଲ୍ ଆପଣଙ୍କର ଗୋଟେ ସିକ୍ରେଟ୍ ନମ୍ବର ଦେବେ। ମନେ କରନ୍ତୁ ମୁଁ ଦେଉଛି 654321 ଆଉ 6। ମନେ କରନ୍ତୁ ମୁଁ ନମ୍ବର ଦେଲି, ଆପଣ ଗୋଟେ ସିକ୍ରେଟ୍ ନମ୍ବର ଦେବେ। ଏଇଠି ଆପଣଙ୍କର ଫାଷ୍ଟ ନାଁ ଲେଖିବେ, ଆପଣଙ୍କ ନାଁ ଯାହା ଲେଖିବେ, ସେ ଲାଷ୍ଟ ନେମ୍ ଲେଖିବେ। ମନେ କରନ୍ତୁ ମୁଁ ଏଇଠି ଲେଖିବି ରାମ, ଏଇଠି ଲେଖିବି ଦାସ, ତ ଲାଷ୍ଟ ନେମ୍। ତାପରେ ଇଣ୍ଡିଆ ଅଛି ଆପଣଙ୍କର। ଏଇଠି ସିଟି ଜାଗାରେ ଜିଲ୍ଲା ସିଲେକ୍ଟ କରିବେ, ଆପଣ ଯେଉଁ ଜିଲ୍ଲାରେ ହେଇଥିବେ। ଆପଣ ଯେଉଁ ଜିଲ୍ଲାରେ, ବାଲେଶ୍ୱର ହୁଅନ୍ତୁ, ଭଦ୍ରକ, ଭୁବନେଶ୍ୱର, କଟକ କିମ୍ବା ଯାଜପୁର, ଖୋର୍ଦ୍ଧା, ବ୍ରହ୍ମପୁର, ନୟାଗଡ଼, ଢେଙ୍କାନାଳ, ଯେଉଁଠି ବି ଆପଣ ଯେଉଁ ଜିଲ୍ଲା ହେଉଛି, ଏଇଠି ଆପଣ ଡିଷ୍ଟ୍ରିକ୍ଟ ନାଁ ଲେଖିଦେବେ। ତାପରେ ଆପଣଙ୍କର ଏଇଠି ଆଡ୍ରେସ୍ ଲେଖିଦେବେ। ତାପରେ ଆପଣ ପିନ୍କୋଡ଼୍ ଲେଖିବେ। ଏଇଠି ମୋବାଇଲ୍ ନମ୍ବର ଦେବେ। ଆଉ ମୋବାଇଲ୍ ନମ୍ବର ଯାହା ଅଛି ଆପଣଙ୍କର, ଏଇଠି ମୋବାଇଲ୍ ନମ୍ବର ଲେଖିଦେବେ। ଲେଖିଲା ପରେ ଆପଣ କ'ଣ କରିବେ ଯେ ଏଇ ଯେଉଁ ରେଜିଷ୍ଟର ୟୁଜିଂ ଗୁଗୁଲ୍ କିମ୍ବା ରେଜିଷ୍ଟର ୟୁଜିଂ ଫେସବୁକ୍ କିମ୍ବା ରେଜିଷ୍ଟର ୱିଥ୍ ଭେରିଫିକେସନ୍ ID, ତ ଆପଣ ଏଇ ଜାଗାକୁ ଛୁଇଁବେ। ମନେ କରନ୍ତୁ ଆପଣ ଗୁଗୁଲକୁ ଛୁଇଁବେ। ଆପଣ ଏଇଠି ଯେତେବେଳେ ଛୁଇଁଦେବେ, ଆପଣଙ୍କର ଏଇଠି ସିଟି ଫିଟି ଫିଲ୍ଅପ୍ କଲା ପରେ ଆସିଯିବ। ଆପଣଙ୍କୁ ରେଜିଷ୍ଟର ଇମେଲ୍ ଦେଖେଇବ, ଇମେଲ୍କୁ ଯାଇକି ଆପଣ ଜଏନ୍ କରିବେ। ଯଦି ନ ଯିବେ, ତାହେଲେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଯେଉଁ ତଳେ ଆପଣଙ୍କର ଅଛି ରେଜିଷ୍ଟର ୱିଥ୍ ଭେରିଫିକେସନ୍, ତ ଭେରିଫିକେସନ୍କୁ ଯାଇକି ଆପଣ କ୍ଲିକ୍ କରିକି, ଏଠି ଭେରିଫିକେସନ୍କୁ ଯାଇକି ଆପଣ କ୍ଲିକ୍ କରିକି ଆପଣଙ୍କର email ID, confirm email ID, create password, again password। ଆପଣଙ୍କ ନିଜର ଇମେଲ୍ ID ଦେବେ ଦୁଇଥର, ତା ସହିତ ଗୋଟେ କ୍ରିଏଟ୍ ପାସୱାର୍ଡ଼, ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ଆଉ ଗୋଟେ ପାସୱାର୍ଡ଼, ଯେକୌଣସି ପାସୱାର୍ଡ଼ ଆପଣ ଗୋଟେ ଦେବେ, ଦେଇକି ରେଜିଷ୍ଟର ମାରିବେ। ତ ଆପଣ ପାସୱାର୍ଡ଼କୁ ଯେଉଁଟାକି ଲେଖିକି ରଖିବେ ବା ମନେ ରଖିବେ। ତ ଏଇଭଳି ଭାବରେ ଆପଣ ଜଏନ୍ ହେଇଯିବେ। ଯେତେବେଳେ ଆପଣ ଜଏନ୍ ହେଇଯିବେ, ଆପଣଙ୍କୁ ଇଣ୍ଟରଫେସ୍ ସାଙ୍ଗେ ସାଙ୍ଗେ ଦେଖା ହେଇଯିବ। କେମିତି ଦେଖାହେବ? ଯେତେବେଳେ ଜଏନିଂ ପ୍ରୋସେସ୍ ଯେତେବେଳେ ସରିଯିବ, ଜଏନିଂ ପ୍ରୋସେସ୍ ସରିଲା ପରେ ଆପଣଙ୍କର ଏଠି welcome to ଆସିଯିବ। ଆପଣଙ୍କର ଏଫିଲିଏଟ୍ ଲିଙ୍କ୍ ଏଠି ୱାନ୍ ଜାଗାରେ କାଉଣ୍ଟ ହେଇଯିବ। ଆପଣଙ୍କ ସ୍ପନ୍ସର, ଏଠି ସବୁ ଡିଟେଲ୍ସ ଆପଣଙ୍କର ଆସିଯିବ। କିନ୍ତୁ ଏଇ ଜାଗାଟା ବେଶୀ important, "You just made it before we launch", new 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 ଲେଖା ହେଇଛି, ସର୍ଭିସ୍ ଟୁ ପୋଷ୍ଟାଲ ଲେଖା ହେଇଛି, "You are missing a lot of updates 5 GB"। ତ ଟେଲିଗ୍ରାମ ଆନାଉନ୍ସମେଣ୍ଟ ଚ୍ୟାନେଲ୍, ତ ଟେଲିଗ୍ରାମରେ ଆପଣ ଏଇ ଯେଉଁ ଲିଙ୍କ୍ ଅଛି, ଲିଙ୍କ୍ ଛୁଇଁକି ଆପଣ ଟେଲିଗ୍ରାମ ଜଏନ୍ ହେଇପାରିବେ। ତା ସହିତ ଆପଣଙ୍କର ଯେଉଁ "Get your affiliate link", ଆପଣ ଏଇ ଏଫିଲିଏଟ୍ ଲିଙ୍କ୍କୁ ନେଇକି ଆପଣ ଯାହାକୁ ଜଏନ୍ କରିପାରିବେ ଆପଣଙ୍କ ତଳେ। New login page with infrastructure ତ has been rename sell my data। ତ ଆପଣ ଦେଖନ୍ତୁ, ନ୍ୟୁଜ୍ ଏଇଠି ଦେଖିପାରିବେ। ଆପଣ ଏଇଠି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଠିକି ଆପଣ ପ୍ରତ୍ୟେକ ଦିନ ଅପଡ଼େଟ୍ ପାଇବେ। ତା ସହିତ ଆପଣଙ୍କର ଯେଉଁ ଏଫିଲିଏଟ୍ ଲିଙ୍କ୍, ଏଇଟା ଯେଉଁ ଆପଣ ଛୁଇଁବେ, ଛୁଇଁଲା ପରେ କ'ଣ ହେବ? ତ ଆପଣଙ୍କୁ ଏଇଟା ଗୋଟେ ଲିଙ୍କ୍ ମିଳିବ। ଏଇ କପି କରିଦେବେ ଲିଙ୍କ୍କୁ। ଓକେ, କପି ହେଇଗଲା। ଆପଣ ଯାହାକୁ ବି ମାନେ ଆପଣ ପଠାଇବାକୁ ଚାହୁଁଛନ୍ତି ଗ୍ରୁପ୍ରେ, ତ ଆପଣ କ'ଣ କରିବେ? ସିଧାସଳଖ ହ୍ୱାଟ୍ସଅପ୍କୁ ଯିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍ରେ ଅଛି। ହ୍ୱାଟ୍ସଆପ୍କୁ ଯାଇକି ଆପଣ ଏଇଠି ସିଧା କ'ଣ କରିବେ? ପେଷ୍ଟ କରିଦେବେ। ଏଇଠି ପେଷ୍ଟ କରିକି ସେୟାର କରିଦେଲେ ଆପଣଙ୍କର ଏଇଠି ସିଧାସଳଖ ଚାଲିଯିବ। ଯାହାକୁ ଆପଣ ଲିଙ୍କ୍ ଦେବା କଥା, ସେ ଲିଙ୍କ୍ରେ ଜଏନ୍ ହେଇଯିବେ। ତ ବହୁତ ବଢ଼ିଆ ଅପରଚ୍ୟୁନିଟି। ଆପଣ ଯଥା ସମ୍ଭବ ମୋତେ ଆଶା କରାହେଉଛି ଯେ ଆପଣ ଆଉ ମାତ୍ର ହାତରେ 12 ଡେଜ୍ ଅଛି, ତ ଆପଣ 12 ଡେଜ୍ ଭିତରେ କାଉଣ୍ଟ ଡାଉନ୍ ଶେଷ ହେବା ପୂର୍ବରୁ ଜଏନ୍ ହେଇଯିବା ବହୁତ ଭଲ। କାହିଁକି ଯେତେବେଳେ କାଉଣ୍ଟ ଡାଉନ୍ ସରିଯିବ, ସେତେବେଳେ ହୁଏତ କମ୍ପାନୀର ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇପାରେ, ଆମକୁ ଫ୍ୟୁଚର୍ ସେୟାର ମିଳିନପାରେ କିମ୍ବା ଆପଣଙ୍କର ଫ୍ୟୁଚର୍ ସେୟାର ଯଦି ମିଳିନପାରେ କିମ୍ବା ଆଉ କିଛି ଫେସିଲିଟି ବି କମିଯାଇପାରେ। ବହୁତ ବଡ଼ ଅପରଚ୍ୟୁନିଟି। ଆପଣ ଦେଖୁଛନ୍ତି, 12 days 12 hour 28 minutes 31 second ଅଛି, ଯେଉଁ ସେକେଣ୍ଡ କମି କମି ଚାଲିଛି। ଯେତେବେଳେ ଏଇଟା କାଉଣ୍ଟ ଡାଉନ୍ ଶେଷ ହେଇଯିବ, ସେତେବେଳେ କମ୍ପାନୀ ଲଞ୍ଚ ହେଇଯିବ। ତ ଲଞ୍ଚ ହେବା ପୂର୍ବରୁ ଆମେ ସମସ୍ତେ ବହୁତ ବଡ଼ ବେନିଫିଟ୍ ପାଇବା। ଆଉ ଯେହେତୁ କିଛି ଇନଭେଷ୍ଟ କରିବାକୁ ପଡ଼ୁନି, ତ ଆମେ ୟାର ବେନିଫିଟ୍ ସମସ୍ତେ ନେଇପାରିବା। ତ ଧନ୍ୟବାଦ ସମସ୍ତଙ୍କୁ। ଯଦି ୟାର ଉପରେ ଆଉ କିଛି ଚାହୁଁଛନ୍ତି ଅଧିକ ଜାଣିବା ପାଇଁ, ତ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ।